ନମସ୍କାର ଫ୍ରେଣ୍ଡସ୍, ମୁଁ ବିଦ୍ୟୁତ ପ୍ରଭା ବିଧିବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ହୋମ୍ ମେଡ଼୍ ହର୍ବାଲ୍ ଗ୍ରୀନ୍ ଟିର ରେସିପି। ତାହେଲେ ଚାଲନ୍ତୁ ଯିବା ରେସିପି ଆଡ଼କୁ। ଆମେ ରେସିପିରେ କ'ଣ କ'ଣ ବ୍ୟବହାର କରିଛନ୍ତି ତାହେଲେ ଦେଖିବା। ଏହା ପୂର୍ବରୁ ମୋର ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ତାହେଲେ ଚାଲନ୍ତୁ ଦେଖିବା ହର୍ବାଲ୍ ଟି କେମିତି ବନାଉଛନ୍ତି ଆମେ। ପ୍ରଥମେ ଅଧା ସ୍ପୁନ୍ ଚା ଆମେ ନେବା, 3ଟି ଲେମ୍ବୁ ପତ୍ର ନେବା, 3ରୁ 4ଟି ଡାଲଚିନି ପତ୍ର ନେବା, କିଛି ଗୁଜୁରାତି ପତ୍ର ନେବା, କିଛି ତୁଳସୀ ପତ୍ର ନେବା, ଆଉ କିଛି ତେଜପତ୍ର ନେବା, କିଛି ଲେମନ୍ ଗ୍ରାସ୍ ମଧ୍ୟ ନେବା। ହର୍ବାଲ୍ ଗ୍ରୀନ୍ ଟି ପାଇଁ କିଛି ମସଲା, ଅଦା, 10-12ଟି ଗୋଲମରିଚ ନେବା। ଏବେ ଆମେ ଏକ ସସ୍ପେନରେ 3 କପ୍ ପାଣି ନେବା, ଏହାକୁ ଗରମ କରିବା, ଇନଗ୍ରିଡ଼ିଏଣ୍ଟକୁ ଆଡ଼୍ କରିବା। ତାପରେ ଆମେ ଚାକୁ ଆଡ଼୍ କରିବା। ଏହାପରେ ଆମେ ଲେମନ୍ ଗ୍ରାସ୍ ଆଡ଼୍ କରିବା। ତାପରେ ଆମେ ଗୁଜୁରାତି ପତ୍ରକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏଇଭଳି ପତ୍ରରେ ଚା ବନେଇ ଖାଆନ୍ତୁ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ବହୁ ପରିମାଣରେ ଥାଏ। ଯଦି ଆମେ ଏଇଭଳି ଭାବରେ ହର୍ବାଲ୍ ଗ୍ରୀନ୍ ଟି କରି ପିଇବା, ଆମର ଶରୀରକୁ ବହୁତ ଉପକାର ମିଳିଥାଏ। ଏବେ ଆମେ ତେଜପତ୍ର କିଛି ଆଡ଼୍ କରିବା, ତାପରେ ଲେମ୍ବୁ ପତ୍ର ଆଡ଼୍ କରିବା, ଆଉ କିଛି ତୁଳସୀ ପତ୍ରକୁ ଆଡ଼୍ କରିବା। ତାପରେ ଆମେ ଅଦା ଆଉ ଗୋଲମରିଚକୁ ଆଡ଼୍ କରିନେବା। ଏହାପରେ ଆମେ ଅଧା ଚାମଚ ଲୁଣ ଆଡ଼୍ କରିବା, ଆପଣ ଟେଷ୍ଟ ଅନୁସାରେ କରିପାରିବେ। ଏହାପରେ ଆମେ 5 ମିନିଟ୍ ଏହାକୁ ସିଝିବାକୁ ଛାଡ଼ିଦେବା ଏବଂ ଢାଙ୍କୁଣୀ ଢାଙ୍କିଦେବା। 5 ମିନିଟ୍ ହୋଇଗଲେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଏବେ ଦେଖନ୍ତୁ, ଆମର ଗ୍ରୀନ୍ ହର୍ବାଲ୍ ଟି ହୋଇଗଲା। ଏବେ ଆମେ ପତ୍ର ଗୁଡ଼ିକୁ କାଢ଼ି ନେବା। ଏହାପରେ ଆମେ 2ଟି କପରେ ଚାକୁ ଛାଣି ନେବା। ଆମର ପ୍ରସ୍ତୁତ ହୋଇଗଲା green herbal tea. Friends, green herbal tea ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ନିଶ୍ଚୟ ଘରେ ଥରେ ବନାଇ ସମସ୍ତେ ପିଅନ୍ତୁ और ଅନ୍ୟମାନଙ୍କୁ ପିଆନ୍ତୁ। ଏହା ହେଲ୍ଥ ବେନିଫିଟ୍ ପାଇଁ ବହୁତ ଉପକାର ଆଣିଥାଏ, ଆମ ଶରୀରକୁ ସୁସ୍ଥ ରଖିଥାଏ, ଥଣ୍ଡା କାଶ ଜ୍ୱରକୁ ଦୂର କରିଥାଏ, କୋଲେଷ୍ଟ୍ରଲ୍, ଡାଇବେଟିସ୍, ବ୍ଲଡ଼ ପ୍ରେସର ଇତ୍ୟାଦିକୁ ମଧ୍ୟ ଭଲ କରିଥାଏ। ଫ୍ରେଣ୍ଡସ୍, ମୋର ଗ୍ରୀନ୍ ହର୍ବାଲ୍ ଟି କେମିତି ଆପଣମାନଙ୍କୁ ଲାଗିଲା? ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଶେଷରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଧନ୍ୟବାଦ।